ଅରଣ୍ୟ ଭିତରେ ସୁରମ୍ୟ ଦେଉଳଟିଏ, ଯେଉଁଠି ବିରାଜିଛନ୍ତି ପ୍ରଭୁ ଚୂଡ଼ାଖିଆ ସୋମନାଥ। ହେଲେ ଏହି ମନ୍ଦିରଠାରୁ ପ୍ରାୟ 3 କିଲୋମିଟର ଦୂରରେ ପୁଣି ଗୋଟିଏ ଶିବ ମନ୍ଦିର। ଆଉ ଏଠି ବି ଏ ଦିଅଙ୍କର ସେଇ ଏକା ନାଁ, ସୋମନାଥ। ଆପଣ ବି କେବେ କେବେ ଏଇ ଦ୍ୱନ୍ଦ୍ୱରେ ପଡ଼ିଥିବେ ଯେ ପାଖାପାଖି ଦୁଇଟି ମନ୍ଦିରରେ ଠାକୁରଙ୍କ ନାଁ ଗୋଟିଏ ହେଲା କେମିତି? ଆପଣଙ୍କ ଏଇ ପ୍ରଶ୍ନର ଉତ୍ତର ଜାଣିବାକୁ ଆମକୁ ପୁରୁଣା ଦିନକୁ ଫେରିବାକୁ ପଡ଼ିବ। କିଛି ଇତିହାସ ଆଉ କିଛି ଲୋକକଥାକୁ ଆଧାର କରିବାକୁ ପଡ଼ିବ। ଆଧୁନିକ ଓଡ଼ିଶାର ସହରାଞ୍ଚଳ ପ୍ରାନ୍ତୀୟ ଦୁଇଟି ଗ୍ରାମ, ପୁରୀ ଜିଲ୍ଲାର ହରିରାଜପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ବୁଢ଼ାପଡ଼ା। ଏକଦା ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ଥିଲା ଏହି ସ୍ଥାନଟି। ନାଁ ଥିଲା ଗଣ୍ଡାରଣ୍ୟ। ଏହି ଗଣ୍ଡାରଣ୍ୟ ମଧ୍ୟରେ ଅନେକ ଗ୍ରାମପୁଞ୍ଜ ରହିଥିଲା। ଆଉ ଏ ସମସ୍ତ ଗ୍ରାମର ଆରାଧ୍ୟ ଥିଲେ ବୁଢ଼ାପଡ଼ାର ଶ୍ରୀ ସୋମନାଥ, ଯାହାଙ୍କୁ ନାମ ଭିତ୍ତିରେ କେହି କେହି ଚୂଡ଼ାଖିଆ ସୋମନାଥ ବୋଲି ବି କୁହନ୍ତି। ଏହାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଏହି ବଣ ଭିତର ଦେଇ ଆସିଥାନ୍ତି। ଜଣେ ପରମ ଶିବଭକ୍ତ କୁଷ୍ଠରୋଗୀ ନିତ୍ୟ ପ୍ରଭୁ ସୋମନାଥଙ୍କ ଦର୍ଶନରେ ଆସୁଥିଲେ, କିନ୍ତୁ କ୍ଳାନ୍ତ ଆଉ ଅବସନ୍ନ ଶରୀର ନେଇ ସେ ଦିନେ ଦର୍ଶନ କରିବାକୁ ଆସିପାରିଲେ ନାହିଁ। ଜଙ୍ଗଲ ଭିତରେ ଭୋ ଭୋ କାନ୍ଦିବାକୁ ଲାଗିଲେ। କୃପା କଲେ ପ୍ରଭୁ ସୋମନାଥ। ଯେଉଁଠି ଭକ୍ତ ଜଣକ ବସି କାନ୍ଦୁଥିଲେ, ସେଇଠି ଠାକୁରେ ଉଭା ହେଲେ। ଲିଙ୍ଗ ସ୍ୱରୂପକୁ ଦର୍ଶନ କରି କୁଷ୍ଠରୋଗ ମୁକ୍ତ ହେଲେ ଭକ୍ତ। ଦିନ ବିତିବାକୁ ଲାଗିଲା। ଇତିହାସରେ ଏହି କାଳଖଣ୍ଡକୁ ପ୍ରତାପରୁଦ୍ର ଦେବଙ୍କର ସମୟ ବୋଲି କୁହାଯାଇଛି। ଗଜପତି ମହାରାଜାଙ୍କର ସାମୟିକ ରହଣୀସ୍ଥଳ ଗଡ଼ ରଥିପୁର ମଧ୍ୟ ଏହାର ନିକଟରେ ରହିଛି, ଯେଉଁଠି ଗଜପତିଙ୍କ ପ୍ରତିନିଧି ଭାବେ ରଣସିଂହ ରହୁଥାନ୍ତି। ତାଙ୍କ ଗୋରୁମାନେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଚରିବାକୁ ଯାଆନ୍ତି, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋରୁ ପହ୍ନାରୁ ଆପେ ଆପେ ଦୁଗ୍ଧ ଝରିଯାଏ। ଲୋକେ କିଛି ଅଲୌକିକତାର କଳ୍ପନା କରି ସେହି ସ୍ଥାନକୁ ଖନନ କରନ୍ତି। ମାଟି ଗର୍ଭରୁ ଆବିର୍ଭୂତ ହୁଅନ୍ତି ସ୍ୱୟମ୍ଭୁ ପାଞ୍ଚଟି ଶିବଲିଙ୍ଗ। ଏହି ଦିବ୍ୟ ଶିବଲିଙ୍ଗ ସେହିଠାରେ ପ୍ରକଟ ହୁଅନ୍ତି, ଯେଉଁଠି ଦିନେ ସେ କୁଷ୍ଠରୋଗୀ ଜଣକ ମହାପ୍ରଭୁ ସୋମନାଥଙ୍କୁ ଦର୍ଶନ କରିଥିଲା। କଥା ରଣସିଂହଙ୍କ କାନକୁ ଯାଏ। ଗଜପତି ପ୍ରତାପରୁଦ୍ର ଏକଥା ଶ୍ରବଣ କରିବା ପରେ ମନ୍ଦିର ନିର୍ମାଣ ପାଇଁ ଅନୁମତି ଦିଅନ୍ତି, କିନ୍ତୁ ନାମକରଣ ବେଳେ ସେହି ସୋମନାଥ ନାମ ହିଁ ଦିଆଯାଏ। ଲୋକେ କୁହନ୍ତି, ଦୁଇ ସ୍ଥାନରେ ଉଭା ହେଲେ ବି ଏ ଦିଅଁ ଗୋଟିଏ, ତେଣୁ ନାଁ ବି ଗୋଟିଏ, ପ୍ରଭୁ ସୋମନାଥ। ବେଳେବେଳେ ତର୍କ ହୁଏ, ମନ୍ଦିର ପ୍ରତିଷ୍ଠା ସମୟରେ ହିଁ ଏହି ଲିଙ୍ଗଙ୍କର ମୁଖ ପଶ୍ଚିମକୁ ରହିଥିଲା। କିନ୍ତୁ କେହି କେହି ଗବେଷକ ଭିନ୍ନ ମତ ଦିଅନ୍ତି। କୁହନ୍ତି, କୌଣସି ଭକ୍ତର ସଙ୍ଗୀତ ଶ୍ରବଣ କରିବାକୁ ଠାକୁରେ ଏଠି ପଶ୍ଚିମକୁ ବୁଲି ପଡ଼ିଛନ୍ତି, ତେଣୁ ସେ ହୋଇଛନ୍ତି ପଶ୍ଚିମା ଶମ୍ଭୁ। କଥା ଆଉ କାହାଣୀ ଯାହା ବି ହେଉ, କୃପାମୟ ସୋମନାଥ ଆଜି ବି ଏଠି ଭକ୍ତଙ୍କୁ ରୋଗମୁକ୍ତ କରନ୍ତି। ଅନେକ ବଡ଼ ବଡ଼ ଦୁଃସାଧ୍ୟ ରୋଗ ପ୍ରଭୁଙ୍କର ପାଦୁକରେ ସମାପ୍ତ ହୋଇଯାଇଥାଏ। କ୍ୟାନ୍ସରଠୁ ଆରମ୍ଭ କରି ଅନେକ ବ୍ୟାଧି ତାଙ୍କ ପାଦୁକ ପାନରେ ସୁସ୍ଥତା ପାଏ। ନୀଳ ପୋଖରୀ ଏ ସମସ୍ତ ଚମତ୍କାରିତାର ପରମ ପ୍ରତୀକ ହୋଇ ଆଜି ବି ଠିଆ ହୋଇଛି। Bureau report, Argus news.